ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ। 4 କୋଠା, 9 ପ୍ଲଟ, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଠାବ। ସମ୍ବଲପୁର ବ୍ରଜରାଜନଗରରେ 2ଟି, ଝାରସୁଗୁଡ଼ାରେ 2ଟି କୋଠା, ସମ୍ବଲପୁର ସହର ଉପକଣ୍ଠରେ 6ଟି ପ୍ଲଟ ସମେତ ମୋଟ 9ଟି ପ୍ଲଟ ଠାବ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ତଦାରଖ କଲେ ଗଜପତି ମହାରାଜ। କହିଲେ ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀଜୀଉଙ୍କ ଭଣ୍ଡାର। ନୀଳାଦ୍ରି ବିଜେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ମରାମତି। ମହାପ୍ରଭୁ ରତ୍ନ ସିଂହାସନକୁ ଆସିଲା ପରେ ହେବ ଅଳଙ୍କାରର ଗଣତି ମଣତି। ବିଏମସି ଅଫିସରଙ୍କୁ ଆକ୍ରମଣର ପ୍ରତିବାଦ। ରାଜ୍ୟବ୍ୟାପୀ ଓଏସ୍ ସଂଘର ଆନ୍ଦୋଳନ ଜାରି। ଏପଟେ ବ୍ଲକ, ତହସିଲ ଓ ଅନ୍ୟ ସରକାରୀ ଅଫିସରେ ସେବା ନ ପାଇ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଆନ୍ଦୋଳନରୁ ଓହରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ହୀରାକୁଦ ପାଇଁ ବିପଦ ନାହିଁ, ଏବେ ବାଦଲଫଟା ବର୍ଷାର ସମ୍ଭାବନା ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ବିପଦ ସଂକେତ ତଳେ ପ୍ରବାହିତ ନେଇ ଦେଲେ ସୂଚନା। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା, ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ 70ରୁ ଅଧିକ ଗାଁ। ଚାଷବାସ ଧୋଇଯିବାରୁ ଚିନ୍ତାରେ ବନ୍ୟା ପ୍ରଭାବିତ। ସହାୟତାକୁ ଅପେକ୍ଷା। ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ। ଅଣ୍ଡରପାସରେ 4 ଫୁଟ ଉଚ୍ଚର ପାଣି, ଯାଇପାରିଲାନି ବିବାହ ପ୍ରୋସେସନ। ବାଜା ରୋଷଣୀ ଡିଜେ ବିନା ପହଞ୍ଚିଲା ବର। ନିର୍ମାଣାଧୀନ ଅଣ୍ଡରପାସ୍ ସାଜିଲା ବାଧକ। ଗାଁକୁ ଯିବାକୁ ଏକମାତ୍ର ରାସ୍ତାରେ ଚରମ ଅବ୍ୟବସ୍ଥା। କାମ ସରିନଥିବାରୁ ରେଲୱେକୁ ଦାୟୀ କଲେ ଗାଁ ଲୋକେ। ଏବଂ ଆସିଲା ସବୁଠୁ ବଡ଼ ବଜେଟ୍ ମୁଭି ରାମାୟଣର ଟିଜର। ବଡ଼ ପରଦାରେ ଆସୁଥିବା ମୁଭିର ମୁଖ୍ୟ ଭୂମିକାରେ ରଣବୀର କପୁର, ହନୁମାନ ଭୂମିକାରେ ସନି ଦେଓଲ। 900 କୋଟି ବଜେଟ୍ରେ ନିର୍ମାଣ ହୋଇଛି ଫିଲ୍ମ।